ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବର। ପୋଖରୀରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ବାଳକର ମୃତ୍ୟୁ। ପୋଖରୀରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ବାଳକର ମୃତ୍ୟୁ ଘଟିଛି। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପୌରପାଳିକା ଅନ୍ତର୍ଗତ 19 ନମ୍ବର ୱାର୍ଡ଼ର 62 ଗାଁରେ। ମୃତକ ସେହି ଗାଁର ଗୋବିନ୍ଦ ସେଣ୍ଡଙ୍କ 18 ବର୍ଷୀୟ ପୁଅ ସୁମନ ଗୌରବ ସେଣ୍ଡ। ଆଜି ତାଙ୍କ ସମ୍ପର୍କୀୟ ଜେଜେମାଙ୍କ ଶୁଦ୍ଧିକ୍ରିୟା ଚାଲିଥିବା ବେଳେ ସୁମନ ଲଣ୍ଡା ହୋଇ ନିକଟସ୍ଥ ହୁର୍ସା ପୋଖରୀକୁ ଗାଧୋଇବାକୁ ଯାଇଥିଲା। ଗାଧୋଉଥିବା ବେଳେ ଅସାବଧାନତା ବଶତଃ ପୋଖରୀ ଭିତରକୁ ପଳାଇ ଯାଇଥିଲା। ପହଁରା ଜାଣିନଥିବାରୁ ପାଣିରେ ବୁଡ଼ି ଯାଇଥିଲା ଏବଂ ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି ବାସୁଦେବପୁର ମେଡ଼ିକାଲକୁ ନେଇ ଆସିଥିଲେ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। Bureau report, Odisha News 18।